ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବିଶ୍ୱନାଥ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ଧମାକେଦାର ଭିଡ଼ିଓକୁ। ତ ଆଜି ହେଉଛି ମାନେ ପଞ୍ଚୁକର ଫାର୍ଷ୍ଟ ଦିନ। ଆଉ କାଲି କିଛିଟା ଲୋକ କହୁଥିଲେ ଯେ କାଲିଠୁ ହିଁ ଆରମ୍ଭ ହେଇଛି ପଞ୍ଚୁକ ବୋଲି। ତ ସେଇଟା ମ୍ୟାଟର୍ ନୁହଁ ଯେ କେଉଁଦିନଠୁ ଆରମ୍ଭ ହେଇଛି। ତ ଆମର ତ ସେମିତି ପଞ୍ଚୁକରେ କିଛି ଅଲଗା କାମ ନାହିଁ ପୁଅମାନଙ୍କର। ଯାହା କାମ ଝିଅମାନଙ୍କର, ସେମାନେ ତାଙ୍କର ନର୍ମାଲି ଯାହା ଚିତା ଫିତା ପକାନ୍ତି, ତାଙ୍କର ବୁଲାବୁଲି କରନ୍ତି। ସେଇଟା ମୁଁ କହିପାରିବିନି କ'ଣ ହୁଏ କ'ଣ ନାହିଁ। କିନ୍ତୁ ଆଜି ମୁଁ ଯାଉଛି ଟିକେ ଗୋଟେ ମନ୍ଦିର ହେଲା, ପ୍ରତି ମଙ୍ଗଳବାର ମୁଁ ଯାଏ, ସେଇଟା ମୁଁ ତୁମକୁ କହିନଥିଲି, ଆଜି ଯାଉଛି। ସେଠୁ ଆସିଲା ପରେ କାର୍ତ୍ତିକେଶ୍ୱର ପୂଜାର ଦୁଇଟା ଜାଗାରେ ଇନଭିଟେସନ୍ ମୋତେ ଅଛି, ଆଉ ସେ ଦୁଇଟା ଜାଗା ମୁଁ ଯିବି, ତୁମମାନଙ୍କୁ ଦେଖେଇବି ପୂଜା କେମିତି ସବୁ ହେଉଛି, ମୂର୍ତ୍ତି ବି କେମିତି ସବୁ ହେଇଛି ହେଲା। ତ ଏଠି ଦେଖ ଧାନ ବିଲ ତୁମକୁ ସବୁ ଦେଖେଇଥିଲି ସେଦିନ ଯାଇଥିଲୁ ଆମେ। ତ ଏଇଟା ହେଉଛି ସେ ରୋଡ଼, କନ୍ଦଳ ଯାଉଛି ବର୍ତ୍ତମାନ ମୁଁ। ଆଉ ଜାଣିଥିବ ନାଗେଶ୍ୱର ମନ୍ଦିର କେଉଁଠି, ତ ମୁଁ ଆଗକୁ ଅଧିକା କିଛି କହୁନି ମନ୍ଦିର ବିଷୟରେ ହେଲା। ତ ଦୁଇ ଜାଗାରେ ଇନଭିଟେସନ୍ ଅଛି, ତ ସେ ଦୁଇ ଜାଗା ଯିବି ନିଶ୍ଚିତ ବୁଲିବାକୁ। ଟିକେ ପବନ ଜୋର ହେଉଛି, ଭଏସ୍ ବି କ୍ଲିୟର୍ ଆସୁନଥିବ, ସେଥିପାଇଁ ସରି। ଆଜି ମାଇକ୍ ବି ଆଣିନି, ସେମିତି ପଳେଇ ଯାଇଛି। ତ ମୋ ପାର୍ଟନର୍ ଆସିବାକୁ ଟାଇମ୍ ବହୁତ ଅଛି, ସେ ଆସିଲା ବେଳକୁ ଗୋଟେ ବାଜିଯାଉଛି। ତ ମୁଁ ଭାବିଲି ଏକୁଟିଆ ହିଁ ବାହାରିଛି ଭିଡ଼ିଓ ବନେଇବାକୁ। ତ ଯିବି ଆଜି କାର୍ତ୍ତିକେଶ୍ୱର ପୂଜା ଦେଖିବା ପାଇଁ। ଏବେ ଆସିଲା ବେଳକୁ ସେ ମାନେ ଦେଖା ହେଲେ ଛୋଟ ଛୁଆ ସବୁ, କହିଲେ ଭାଇ ଆସ ଏପଟେ ଟିକେ ଭିଡ଼ିଓ ବନେଇ ଦିଅ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଜଷ୍ଟ ମନ୍ଦିରରେ ଫେରିଲା ବେଳକୁ ତୁମ ପାଖକୁ ନିଶ୍ଚିନ୍ତ ଆସିବି। ତାପରେ ମେନ୍ କଥା ହେଲା, ଯେତେବେଳେ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ମୁଁ ଭାବିନଥିଲି ଏତେ ଆଗକୁ ଯିବି ବୋଲି। ତ thank you ମାନେ ବିଶ୍ୱଜିତ ଭାଇ ହେଲା, ତ ସିଏ ମୋତେ ବହୁତ ସପୋର୍ଟ କଲେ ଯେ ତୁ ବଢ଼ି ଚାଲାକୁ, ମୁଁ ତୋ ସାଙ୍ଗରେ ଅଛି, କିଏ ଥାଉ ନଥାଉ ମୁଁ ରହିବି ତୋ ସାଙ୍ଗରେ। ତ ତାଙ୍କ ମାନେ ଚେଷ୍ଟାରେ ମୁଁ ଆଜି ଆସିକି 700 ସବସ୍କ୍ରାଇବରରେ ଆସିକି ଲାଖିଛି। ଆଗକୁ ବଢ଼ୁଛି ଅବଶ୍ୟ, କିନ୍ତୁ 700 ଯାକେ ତ ଆସିପାରୁଛି, ସେତିକି ବଡ଼ କଥା। କାହିଁକିନା ମୁଁ ମଝିରେ ଛାଡ଼ିଦେବି ବୋଲି ବାହାରି ଦେଇଥିଲି, ଭାବିଲି ଗିଭ୍ ଅପ୍ କରିଦେବି, ଆଉ କିଛି କରିପାରିବିନି। ତାପରେ ସେ କହିଲେ ନାଇଁ ତୁ କରିଚାଲ, ମୁଁ ତୋ ସାଙ୍ଗରେ ଅଛି, ଦେଖାଯିବ କ'ଣ ହେବ କ'ଣ ନାହିଁ, ତୁ ମାଡ଼ି ଚାଲ, କିନ୍ତୁ ରୋକ ନା କେଉଁ ଜିନିଷଟା। ତ ତାଙ୍କର କଥା ଚାଲିଲି। ତ ମେନ୍ କଥା ହେଲା ମୋର ଏପର୍ଯ୍ୟନ୍ତ ପଇସା ପତ୍ର କିଛି ଆସିବାକୁ ନାହିଁ, ଆଉ ଚ୍ୟାନେଲ୍ ବି ମନିଟାଇଜ୍ ହେଇନି। ତ ଟାଇମ୍ ଅଛି, କାଫି ଟାଇମ୍ ଅଛି ଚ୍ୟାନେଲ୍ ମନିଟାଇଜ୍ ପାଇଁ। କାହିଁକିନା ମୋ ଭୁଲରୁ, ମୁଁ ତୁମକୁ ଯେମିତି କହିଥିଲି, ମୋ ଭୁଲରୁ ଚ୍ୟାନେଲ୍ ମନିଟାଇଜ୍ ରହିଯାଇଥିଲା ଯେ ମୁଁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ପକାଇ ପାରିଲିନି, ୱାଚ୍ ଟାଇମ୍ ହେଲାନି କି ପଇସା ବି ଆସିଲାନି, ଏମିତିକି ଚ୍ୟାନେଲ୍ ଭେରିଫିକେସନ୍ ବି ହେଇନି। ତ ଧୀରେ ଧୀରେ ସବୁ ଚାଲିଛି, ଭିଡ଼ିଓ ପକା ବି ଚାଲିଛି ନର୍ମାଲି। ସେଥିପାଇଁ ଭାବିଲି ଆଜି ବି ଯାଇକି ଗୋଟେ ବ୍ଲଗ୍ ବନେଇ ଦେଇ ଆସିବା, ତୁମମାନଙ୍କୁ ବି ଟିକେ ଦେଖେଇଦେବି ଆଜି କାର୍ତ୍ତିକେଶ୍ୱର ପୂଜା ଆମର ଏପଟେ କେମିତି ହୁଏ। ଆଉ ଏଠି କରିଛନ୍ତି ଆମର ମଲ୍ଲିକ ସାହିରେ ହେଇଛି, ଆଉ କୁରାଙ୍ଗ ଶାସନରେ ବି ହେଇଛି। କୁରାଙ୍ଗରେ ଛୋଟ ଛୋଟ ପିଲା ମିଶିକି କରିଛନ୍ତି। ଏଠି ବି ସେମିତି କିଛି ସିଚୁଏସନ୍, ବଡ଼ ଛୋଟ ମିଶିକି କରିଛନ୍ତି, କିନ୍ତୁ କୁରାଙ୍ଗ ଯେଉଁଟା ହେଇଛି ସେଇଟା ସବୁ ଛୋଟ ପିଲା ମିଶିକି କରିଛନ୍ତି। କାଲି ତ ଆମେ ସାଙ୍ଗେ କଥାବାର୍ତ୍ତା ହେଉଛି, ଯାଇଥିଲି ମୂର୍ତ୍ତି ଦେଖିବାକୁ, ଠିକ୍ଠାକ୍ ଅଛି, ତାଙ୍କ ବଜେଟ୍ ଅନୁସାରେ ଠିକ୍ଠାକ୍ କରିଛନ୍ତି। ତ ଆଜି ଯିବି। ତ ମେନ୍ ମୋ ସକ୍ସେସଫୁଲ୍ ମାନେ ଯେଉଁଟା ମୁଁ ତୁମମାନଙ୍କୁ କହୁଥିଲି ସକ୍ସେସ୍ ବିଷୟରେ, ତ ଯେତେବେଳେ ୟୁଟ୍ୟୁବରୁ ପଇସା ଆସେ ସେଇଟା ଭାଇ ମୋର ମେନ୍ ସକ୍ସେସ୍ ନୁହଁ ଅବଶ୍ୟ ହେଇଥାଉ, ସେଇଟା ୱାନ୍ ଟାଇପ୍ ଅଫ୍ ସକ୍ସେସ୍। କ'ଣ ଯେ ଆକ୍ଚୁଆଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇଥିଲି, ପଇସା ଆସିଲା, ସେଇଟା ଗୋଟେ ଖୁସି ଗୋଟେ ଅଲଗା। କିନ୍ତୁ ଯେତେବେଳେ ତୁମର କୁନି କୁନି ଫ୍ୟାନ୍ସ ଥିବେ କି ମାନେ ଯିଏ ତୁମକୁ ସବସ୍କ୍ରାଇବ୍ କରିଥିବେ, ସେମାନେ ଯେତେବେଳେ କହିବେ ଭାଇ ଆମ ଜାଗାରେ ଆସି ଟିକେ ଭିଡ଼ିଓ ବନେଇ ଦିଅ, ଆମେ ତୁମ ସବୁ ଭିଡ଼ିଓ ଦେଖୁଛୁ, ବହୁତ ଭଲ ଲାଗୁଛି, ଇଏ କରୁଛି ଇଏ କରୁଛି। କଲେଜରେ ବି ଏମିତି ବହୁତ ସାରା ଫ୍ୟାନ୍ ଅଛନ୍ତି, ତ ତାଙ୍କୁ ବି ଭାବିଥିଲି ଗିଫ୍ଟ ଗୋଟେ ଦେବି ବୋଲି, ତ ଆଉ ତାଙ୍କ ସହ ଦେଖା ହେଇପାରୁନି, କାହିଁକିନା ଭାଇ ମୋର ଲାଷ୍ଟ ଇୟର୍ ରହିକା କଲେଜର, ମାନେ ଫାଇନାଲ୍ ଇୟର୍ ପିଲା ମୁଁ, ତ ତାଙ୍କର ମୋର ବେଶୀ ସାକ୍ଷାତ ହେଉନି। ଯଦି ବାଇ ମିଷ୍ଟେକ୍ କେତେବେଳେ ଦେଖା ହେଲା, ତାଙ୍କୁ ତ ଗିଫ୍ଟ ଦେବି ବୋଲି କହିଥିଲି, ଦେଖା ହେଲେ ତ ନିଶ୍ଚିତ ଦେବି। କିନ୍ତୁ ଆଜି ଯିବି, ଯେମିତି ହେଲେ ଭିଜିଟ୍ କରିବି ତାଙ୍କର ସହ କାର୍ତ୍ତିକ ପୂଜା ହେଲା। ତ ମୁଁ ଏବେ ଯାଇ ମନ୍ଦିର ଯାଇକି ଆସିଯାଉଛି। ମନ୍ଦିର ଆସିଲା ପରେ ତ ମୁଁ ତୁମକୁ ସବୁ ଦେଖାଉଛି ଯେ କେମିତି ସବୁ ଏଠି ପୂଜା ହେଉଛି ଆଉ କେମିତି ସବୁ ଏକ୍ସାଇଟମେଣ୍ଟ ଅଛନ୍ତି ପିଲା, ସେ ତାଙ୍କ ଜାଗାରେ ଭିଡ଼ିଓ ବନେଇଲେ କେମିତି ସବୁ ହେଉଛନ୍ତି। ତ ଚାଲ ଭିଡ଼ିଓ ଏଣ୍ଡ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ମୋ ଭଏସ୍ ଟିକେ ଲାଗୁଛି କ'ଣ, ଥଣ୍ଡା ଟିକେ ହେଇଯାଇଛି, ଉପରକୁ ଶୀତ ଦିନ ବି ଆସିଗଲାଣି, ପବନ ଏଠି ଜୋର ହେଉଛି, ସେଥିପାଇଁ ତଣ୍ଟି ଶୁଖି ଯାଉଛି, ସେଥିପାଇଁ ଭଏସ୍ ଲାଗୁଛି, ସେଥିପାଇଁ ସରି।
One hour later.
ଏବେ ମନ୍ଦିରରୁ ଜଷ୍ଟ ବାହାରିକି ଯାଉଛି ଭୋଗ ସାରିକି। ତମେ କେବେ ଦୁଇ ଚକିଆ ଥାର୍ ଦେଖିଛ? ଏଇଠି ଦେଖ, ଏଇଟା ହେଉଛି ମୋ ସାଇକେଲ ନୁହଁ, ମୁଁ ଆକୁ ଥାର୍ କୁହେ କାହିଁକି, ତମେ ଏ ରୋଡ଼ ଦେଖିକି ଜାଣିପାରୁଥିବ। ଯେମିତି ଭଙ୍ଗା ରୋଡ଼ ହଉ ଭାଇ, ସାଇକେଲ ଠିକ୍ ଅଛି ତ ଭାଇ ମୁଁ ବି ଠିକ୍ ଅଛି ଆରାମସେ ହେଲା। ତ ଗାଡ଼ି ଆଣିଲେ ମୋତେ ସବୁବେଳେ ଟ୍ରବୁଲ୍ ହୁଏ ଏମିତି ରାସ୍ତାରେ ଯିବାକୁ, ଗାଡ଼ି କଚି ହେଇଯିବ, ସକପଚର ଖରାପ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ଏଇ ଗୋଟେ ଜିନିଷ ଯେ ମୋତେ ସବୁବେଳେ ସାଥ ଦିଏ ଯେ ନାଇଁ କିଛି ହେବନି, ଆଗକୁ ମାଡ଼ି ଚାଲ, ଯାହା ହେବ ଦେଖାଯିବ। କେବଳ ନିଜ ଉପରେ କନଫିଡେନ୍ସ ଥିବା ଦରକାର, କାହିଁକିନା ନିଜ ଫ୍ୟୁଲ୍ ଯେତେବେଳେ ତୁମେ ବନ୍ଦ କରିଦେବ, ପେଡ଼ାଲ୍ ମାରିବା ବନ୍ଦ କରିଦେବ, ଇଏ ତୁମ ସାଥ ଛାଡ଼ିଦେବ। ତ ଯେତେ ହେଲେ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ସାଥ ଦେବାର ଅଛି। ଆଉ ଏପଟ ରୋଡ଼ ଏତେ ଖରାପ, ମାନେ ଏପଟେ କିଛି ଏପର୍ଯ୍ୟନ୍ତ ରୋଡ଼ କାମ ଏତେ ଆସୁଛି, କିନ୍ତୁ ଏ ଜାଗାକୁ କାହିଁ ଆସୁନି ମୁଁ ବି ଜାଣିପାରୁନି ହେଲା। ରୋଡ଼ ପୁରା ଖରାପ, ପଛ ରୋଡ଼ ପୁରା ଖରାପ, ପୁରା କଞ୍ଚା ରାସ୍ତା। ଇଏ ବୋଧେ କିଛି କିଛିଟା ମଝିରେ ମଝିରେ ହେଇଯାଇଥିଲା, ଲାଷ୍ଟ ଯେତିକି ହେଇଥିଲା ହେଇଥିଲା ସେତିକି, ନହେଲେ ଇଏ ଏମିତି 7-8 ବର୍ଷ ହେଲା ଏମିତି ପଡ଼ିଯିବ ଭାଙ୍ଗିକି। ଏଇପଟେ ସବୁ ଲୋକ ଯିବା ଆସିବା କରୁଛନ୍ତି। ଆଉ ଭାଇ ବାଧ୍ୟ, ଆଉ ତ କାହାକୁ କିଛି କମ୍ପ୍ଲେନ୍ କରିପାରିବିନି ଯେ ଆମ ରୋଡ଼ କଲନି ବୋଲି। ଯାହା ଯେତେବେଳେ ଯଦି ଗୋଟେ କମ୍ପ୍ଲେନ୍ କଲ, ସେ କମ୍ପ୍ଲେନ୍ ଆପ୍ରୁଭାଲ୍ ହେଇକି ଆସିଲା ବେଳକୁ ଆଉ 4 ବର୍ଷ।
ସିଏ ହେବ କି ନାହିଁ ବି ସେଇଟା ଠିକ୍ ନାହିଁ। ଏମିତି ସବୁ ଚାଲିଛି। ଆଉ ମେନ୍ ହେଲା ପୂଜା ତ ତୁମକୁ ଦେଖିବାର ଯିବାର ଅଛି। ମେନ୍ ହେଲା ସେଠି ଯଦି ସିଏ ମାନେ ଗୀତ ଫୀତ ବଜେଇତେ, ମୁଁ ତ ଆଉ ଯିବାର ନାହିଁ, କାହିଁକିନା ମୋ ଭିଡ଼ିଓ କପିରାଇଟ୍ ବାଜିଯିବ। ତ ସେ ଧନ୍ଦା ମୋର କରିବାର ନାହିଁ, ବହୁତ ଟ୍ରବୁଲ୍ ହେବ। କିନ୍ତୁ ଏଇଠୁ ଏମିତି ନର୍ମାଲି ବାହାରିକି ଯିବି, ବାଟରେ ଯାହା ଦେଖାବେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ଦେଖିବା କ'ଣ ହେଉଛି କେମିତି। ଆଉ ତମେ ନିଜେ ଦେଖ, ସେ ରୋଡ଼ ଅପେକ୍ଷା ଏ ରୋଡ଼ କେମିତି ତୁମକୁ ଲାଗୁଛି? ଯଦି ଏ ରୋଡ଼ କାମ ହେଇପାରୁଛି, ତ ସେଇଟା ତ ସେଇଠୁ ବାସ୍ 10 କେତେ 2 ମିନିଟ୍ର ବାଟ ଭାଇ, ଏତିକି ତ ବାଟ। ଆଉ ତାରି ସାଙ୍ଗରେ ସେ ରୋଡ଼ଟା ଲାଗିଛି। ତ ସେ ରୋଡ଼ କାମ କରିଦେଲେ କ'ଣ ହେବନି କି? ମାନେ ଇଏ କାମ କରିବେ ସତ, କିନ୍ତୁ ଅଧା ଅଧୁରା କାମ କରିବେ। ଏତିକି ଟିକେ କାମ କରିଦେବେ, ସେପଟ ସାଇଡ଼୍ଟା କରିଦେଲେ କ'ଣ ଅସୁବିଧା ହେଉଛି? ଲୋକଙ୍କ ତ ଯିବାକୁ ସବୁବେଳେ ଅସୁବିଧା ହେଉଛି ନା। ଏ ଦେଖ, ଏତେ ସରୁ ରାସ୍ତା, ଗୋଟେ ଜେସିବି ଏକା ଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ କାର୍ ବି ହେଲା କ୍ରସ୍ କରି ଯାଇପାରିବନି, ପୁରା ସରୁ ରାସ୍ତା। ହଁ, ଦୁଇ ସାଇଡ଼୍ରେ କିଛି ନାହିଁ, ଦୁଇ ସାଇଡ଼୍ରେ ବିଲ। ଯଦି କିଏ ଗୋଟେ ଭୁସ୍ କିନା ବାହାରିକି ଆଇଲା ଯିବ ବୋଲି, ଯେଉଁ ରାଇଡ଼ର ଫାଇଡ଼ର ଶୁଣୁଥିବ, ଗାଁରେ ବି ରାଇଡ଼ର କେତେଟା ବାହାରିଲେଣି। ଆମେ ଏମିତି ସବୁ ୟୁଟ୍ୟୁବର ବାହାରୁଛୁ ଗାଁରୁ, ସେମିତି ରାଇଡ଼ର ବି କେତେଟା ବାହାରିଲେଣି। ସେ ସୁଁ ସାଁ କରି ଗଲାବେଳକୁ ସିଧା ଯାଇ ବିଲ ଭିତରେ ପଶିବେ। ଏମିତି ମୋର ଜଣେ ଭାଇଙ୍କ ସାଙ୍ଗେ ବି ହେଇଛି। ମାନେ ସେ ଛୁଆଟା ଗାଡ଼ି ଚଲା ଶିଖିନଥିଲା, ଜଷ୍ଟ ବସିକି ଏମିତି ଯାଉଥିଲା ଯାଉଥିଲା ତ ଯାଉଥିଲା, ସିଏ ଆଗରେ ଗୋଟେ ଗାଡ଼ି ପଶିଲା ନା ଗାଈ ପଶିଲା, ହଠାତ୍ କ'ଣ କଲା, ବ୍ରେକ୍ ମାରିଦେଲା ଆଉ ବୁଲେଇ ପେଲାଣି, ସିଧା ନେଇ ବିଲ ଭିତରେ। ତାଙ୍କ ଗାଡ଼ି ନୂଆ ଗାଡ଼ିଟା, ମାନେ 2 ମାସର ଗାଡ଼ି, ମାନେ ବହୁତ କିଛି କାମ କରେଇଲେ ହେଲା। ଆଗ ପଟ ସବୁ ଫାଟିଗଲା। ସ୍କୁଟି ତ ଜାଣିଥିବ, ଟିକେ ପଟ ସବୁ ଦୁଇ ଖଣ୍ଡ ହେଇଯିବ ହେଲା। ଆଗ ଫାଟିଗଲା, ଚକା ଉଡ଼ିଗଲା, ଆଉ ମେନ୍ ହେଲା ଷ୍ଟାଣ୍ଡ ଫାଣ୍ଡ ସବୁ ଭାଙ୍ଗି ତା ବିଲ ଭିତରେ ହିଁ ରହିଗଲା। ତ ସେ ବାହାରିବନି ନା, ଗାଡ଼ି ପଶିଯାଇଛି ବିଲ ଭିତରେ, କାଦୁଅ ଭିତରେ। ଆଉ କିଛି ବାଟ ରହିଲା, ତାଙ୍କ କାର୍ତ୍ତିକ ପୂଜା ଦେଖିବାକୁ ଯିବା। ମୁଁ ଏଠୁ ହିଁ କାନଉଛି, କାଳେ ଗୀତ ଫୀତ କିଏ ବଜାଉଥିବ। ମୋତେ ମେନ୍ ଡର, ମୋ ଭିଡ଼ିଓରେ ଯେମିତି ଟ୍ରବୁଲ୍ କିଛି ନ ହଉ, ସେଥିପାଇଁ ଡର। ଆଉ ମେନ୍ ହେଲା ଯେତେବେଳେ ବି ଗାଁରେ ଭିଡ଼ିଓ ବନଉଛ ଭାଇ, ମୁଁ ତ ବହୁତ ରିସ୍କ ନେଇ ବନଉଛି। ଦେଖ, ମୁଁ ବନଉଛି, ସେଇଠି ସାଇଡ଼୍ରେ କେତେଟା ଲୋକ ଥିବେ, ଫେଁ ଫେଁ ଦାନ୍ତ ଦେଖାଉଥିବେ, ଆରେ ଇଏ କାହା ପୁଅ ଏମିତି ଆସିକି ପାଗଳା ଭଳିଆ ହେଉଛି, ଏମିତି ସେମିତି ଯେଉଁ କହୁଛନ୍ତି। ତ ଛାଡ଼, ଆମକୁ ହିଁ ଆଗକୁ ବଢ଼ିବାର ଅଛି। ଲୋକଙ୍କ ତାନା ଶୁଣିବାକୁ ପଡ଼ିବ, ସେଇଟା ନ ଶୁଣିଲେ ଆଗକୁ କିଛି ବି କରିହେବ ନାହିଁ। ଏଇଟା ହେଉଛି ତେଲି ପୋଖରୀ। ଦେଖ, ଆମର ସେପଟେ ବଡ଼ ପୋଖରୀ ଗାଡ଼ିଆ ଦେଖିଥିଲ, ଏଇଟା ହେଉଛି ତେଲି ପୋଖରୀ ଗାଡ଼ିଆ। ଆକୁ ଡିଭାଇଡ଼ ହେଇଛି ଦୁଇ ଭାଗରେ। ଦେଖ, ଏପଟେ ଗୋଟେ, ସେ ଆଗରେ ଗୋଟେ ଦେଖାଯାଉଥିବ ହେଲା। ଆକୁ ଦୁଇ ଭାଗ କରାହେଇଛି। ଆଉ ତ ଏପଟେ କିଛି ନାହିଁ। ହେଲା, ଖରାରେ ଧଇଁ ସଇଁ ଲାଗୁଛି ବେଶୀ, ଥଣ୍ଡା ପ୍ରବଳ ଜୋରେ, ବେଶୀ ଧଇଁ ସଇଁ ସେଇଥିପାଇଁ ଲାଗୁଛି। ମୋ ହାତ ବି କ'ଣ ହେଇଗଲାଣି, ସେତେବେଳଠୁ ଧରିକି କ୍ୟାମେରା ବୁଲୁଛି। ଖରାରେ କାହାକୁ ଏତେ ସମୟ ବୁଲିବାକୁ ଭଲ ଲାଗୁଛି? ତ ଭାଇ, ଏଇଠୁ ହିଁ ଦେଖ ଆମ କାର୍ତ୍ତିକ ପୂଜା ଗେଟ୍ ଏଇଠୁ ଦେଖ, ଷ୍ଟାର୍ଟିଂ ଏପଟଟା। ହ୍ୟାଲୋ ଅମୁଲୁ, ଏଇଟା ଷ୍ଟାର୍ଟିଂ 30 ବର୍ଷର କାର୍ତ୍ତିକେଶ୍ୱର ପୂଜା ଉତ୍ସବ। I think ଆର ବର୍ଷଟା ଟିକେ ବେଟର୍ ଥିଲା। ଆଉ ମୂର୍ତ୍ତି ଦେଖାଯାଉନି ରେ ଅନ୍ଧାରରେ। 4ଟା ବେଳକୁ ଆଉଛି ନହେଲେ ହେଲା, ଲାଇଟ୍ ଲଗେଇଲା ବେଳେ ଆସିବି। ଆଉ କାର୍ତ୍ତିକେଶ୍ୱର ପୂଜା ତ ହୁଏ ସେ, ଆଉ ଟିକେ ଲେଟ୍ ରେଟ୍ ସବୁ ହୁଏ। ଆଉ ମେନ୍ ଭିତରେ କ୍ୟାପଚର୍ ହଉନି ନା। ସେଠି ଲାଇଟ୍ ଫାଇଟ୍ କିଛି ଲାଗିନି, ତ ଭିଜିବୁଲ୍ ବେଶୀ ହେଉନି। ତ ଚାଲ, ସେପଟେ ସାଙ୍ଗମାନଙ୍କୁ ଫୋନ୍ କରିଥିଲି ଯେ ଗୌରା ତ ଜାଣିଥିବ, ମୋ ସାଙ୍ଗେ ମାନେ ପ୍ରପର୍ ସବୁ ଭିଡ଼ିଓରେ ଦେଖିଥିବ ଗୌରାକୁ ହେଲା। କହିବାକୁ କହିଲେ ବେଷ୍ଟି କହିଗଲେ ସେ ମୋର ଆଜ୍ଞା ଗୋଟେ। ତ ତାଙ୍କର ସେପଟେ ପୂଜା କରୁଛନ୍ତି ସେମାନେ, ତ ସେ ମୋତେ କହିଥିଲା ଆସିବାକୁ, ତ ସେଠିକି ବି ଯିବା। ସେଇଠି ବି ସେ ଦେଖିଲ ଛୁଆର ସବୁ ଠିଆ ହେଇଥିଲେ, ତାଙ୍କୁ କହିକି ଆଇଲି ଯେ ସନ୍ଧ୍ୟାବେଳକୁ ଆସିବି। ସନ୍ଧ୍ୟାବେଳକୁ ନିଶ୍ଚିନ୍ତ ଆଜି ଆସିବାର ଅଛି, ଯେମିତି ହେଲେ ଦେଖିବି, ନହେଲେ ଏବେ ହିଁ ସବୁ କାରନାମା ଏଇଠି କରିଦେଇଥାନ୍ତି ହେଲା। ତ ଚାଲ ଗୌରାଙ୍କ ଟିକେ ଯିବା, ଦେଖିବା ତାଙ୍କର କ'ଣ କଳସ ବୁଡ଼ା ହେଉଛି ଗାଡ଼ିଆ ପାଖରେ। ସତରେ କି ମିଛରେ ମୁଁ ଜାଣିନି, ଗୋଟେ ସାଙ୍ଗଟା ଫୋନ୍ କରିକି ସେ କହିଲା ସେ କଳସ ବୁଡ଼ା ହେଉଛି ବୋଲି। ସେଠି ଗଲେ ହିଁ ଜଣାପଡ଼ିବ। ଖରାରେ ମୋର ତ ପୁରା ବ୍ୟାଣ୍ଡ ବାଜିଗଲାଣି ଆଜି, ସକାଳୁ କିଛି ଖିଆ ହେଇନି। ମୋତେ ଏଠୁ ଘଣ୍ଟ ସାଉଣ୍ଡ ଶୁଭିଲାଣି, ମାନେ ସେ କଳସ ବୁଡ଼େଇକି ଗଲେଣି, ସରି କଳସ ବାହାରିଗଲା, କଳସ ବୁଡ଼େଇକି ଗଲେଣି। ତାଙ୍କର ସେଠିକି ସାଉଣ୍ଡ ବି ଟିକେ ଜୋର ହେଉଛି ଗାଡ଼ିଆ ପାଖରେ। ଏଇଟା ବି ଦେଖ, ତେଲି ପୋଖରୀ 3, ମାନେ ଗୋଟେ ଗାଡ଼ିଆକୁ 3 ଭାଗ ସେ କରିଦେଇଛନ୍ତି। ଭାଇ ଦେଖ, ମୁଁ ଏଇଠି ହିଁ ଭିଡ଼ିଓ ଅନ୍ କରିକି ଯାଉଛି ହେଲା। ଆଗକୁ ହାଲକା ହାଲକା ଭଏସ୍ ଦେବି, ତୁମେ ଖାଲି ରିଆକ୍ସନ୍ ଦେଖିବ ଲୋକମାନଙ୍କର, ମାନେ ଭିଡ଼ିଓ ହେଲା କେମିତି ସବୁ ହେଉଥିବେ ସବୁ। ହଁ, ଗୌରା କହିଥିଲା ସେପଟୁ ବୁଲିକି ଆଇଲାଣି। ମୁଁ ଆଇଥିଲି, ଯାଇଥିଲି ଖନ୍ଦଳବା। କ'ଣ କରିବା, ବଜେଟ୍ ସର୍ଟ, ସାଇକେଲ ଧରି ବୁଲିବାକୁ ପଡ଼ୁଛି। ଆଉ ଆରେ କୁଆଡ଼େ ଗଲେ ତମର ସବୁ ମେମ୍ବର? ଫୋନ୍ଟା କରିଛି, ଫୋନ୍ ଉଠାର ନାହିଁ।
କାହିଁ କେଉଁଠି କ'ଣ ସଜାସଜି ଖର୍ଚ୍ଚ ରାତିରେ ସଜାସଜି କାହିଁ? କାହିଁ କେଉଁ ମେଢ଼? ତାପରେ ରାତିରେ ତ ବହୁତ ବଡ଼ ବଡ଼ କଥା। ଆଉ ସବୁ ନେଇଯାଇଛୁ ହାର ସୁନା। ସେଇଟା ତ ଫୁଲ ହାର। ଏ ଟଙ୍କା ଫାଷ୍ଟ ଅଛି ତମର। ରାତି 2ଟାରୁ ଷ୍ଟାଟସ୍ ପକେଇଦେଇ କାର୍ତ୍ତିକେଶ୍ୱର ପୂଜା। ଠାକୁର ରାତିରୁ ପଳେଇ ଯାଇଛନ୍ତି, ତମେ ସବୁ ଓଲା ଭଳିଆ କାମ କରୁଛ।
ୟୁଟ୍ୟୁବ ପକେଇଦେବାକୁ।
ଆରେ ବା, ଇଏ ତ ରୋଷ୍ଟ କରିବା ପଛ ଘୁଞ୍ଚା ବି ଦଉନି।
ଚ୍ୟାନେଲ ଦେଖିଛି।
ଆରେ ସେପଟେ କରିଛନ୍ତି, ଲାଇଟ୍ ଫାଇଟ୍ ଲଗେଇନାହାନ୍ତି, ପୁରା ଅନ୍ଧାର ଦେଖାଯାଉଛି ସେପଟେ। ଭୟଙ୍କର ଲାଇଟ୍। ତମେ ଲାଇଟ୍ ନ ଲଗେଇବି ଦେଖାଯିବ, କାହିଁକିନା ହଳଦିଆ ବାଲ ମାରୁଛ। ହଁ, ତୁ ତ ଆଗ ଦେଇଥିବୁ। ତ ଭାଇ, ତମମାନଙ୍କୁ ସବୁ ପୂଜା ଫୂଜା ତ ଦେଖେଇଦେଲି। ଏଇଟା ମୋ ସାଙ୍ଗଟା ଏତେ ନମ୍ବର ଗାଲୁଆ କ'ଣ ମୁଁ ଜାଣିଥିଲି, ପୁରା ସଲିଡ଼ ଗାଲୁଆ। ମୋତେ ରାତିରେ ସେ ଏମିତି କଥା କହିଲା, ଆମେ ସବୁ ଡେକୋରେସନ୍ କରି ପୁରା ଏପଟ ସେପଟ କରିଦେବୁ, ଏଇଥର ତ ନୋଟେଇ ଦେବୁ। ଆଉ ଏତେ ନମ୍ବର ଗାଲୁଆ, ମୁଁ ଭାବୁଥିଲି ପ୍ରଥମେ ସେ ପବନ କରୁଥିବ। ଛାଡ଼, ଯାହା ତ ମୁଁ ଦେଖେଇଲି। ଆଉ ତାଙ୍କର ପୂଜା ଫୂଜା ଏବେ ଚାଲିଛି, ଲାଇଟିଂ ଫାଇଟିଂ ବେଶୀ ବାଗ ଇଏ ହେଇନି ଆଜ୍ଞା। ତ ଭିଜିବୁଲ୍ ପ୍ରପର୍ ମାନେ ଗୋଟେ ଦେଖାଯିବ ଯେ ଗୋଟେ କ୍ଲାରିଟି ସହ ଦେଖିବ ଯଦି ଯେତେବେଳେ, ସେଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍ରେ ଲାଇଟ୍ ଫାଇଟ୍ ଟିକେ ଲାଗିଥିବ ଭଲ। ସେତେବେଳେ ଗୀତ ଫିତ ବାଜୁଥିବ, ପିଲା ସବୁ ନାଚୁଥିବେ, ସେତେବେଳେ ତୁମକୁ ଦେଖିବି ଟିକେ ବେଟର୍ ଲାଗିବ। ତ ଏଇନା ତ ଖରା ପାଖାପାଖି 1 ବାଜିଲାଣି, ଏପର୍ଯ୍ୟନ୍ତ ପୂଜା ଆରମ୍ଭ ହେଇନି ତାଙ୍କର। ଆଉ ସେପଟେ ତ ପୂଜା ସରିଯାଇଛି, ସେପଟ ଲାଇଟିଂ ଟିକେ କମ୍ ଥିଲା, ସେଥିପାଇଁ ଆଉ ପାଖକୁ ଗଲେ ବି ଓହ୍ଲେଇକି। ସନ୍ଧ୍ୟାବେଳକୁ ଯିବା, ଟିକେ ବୁଲି ବାଲି ଦେଇ ଆସିବା। ଆଉ ଏଠି ସବୁ ବୁଲି ବୁଲି ମୋତେ ହିଁ ଅନଉଛନ୍ତି, ସେଥିପାଇଁ କାହାକୁ କିଛି କହୁନି ହେଲା। ସେଥିପାଇଁ ତଳକୁ କ୍ୟାମେରା ରଖି ତୁମମାନଙ୍କ ସାଙ୍ଗେ କଥା ହେଉଛି। ବାକି ରହିଲା ମୋ କଥା, ମୁଁ ତୁମମାନଙ୍କୁ ଯେମିତି କହିଲି, ମୋ ଭୁଲ ଚକ୍କରରେ ମୁଁ ବହୁତ କିଛି ହରିସାରିଛି। ଯଦି ତୁମମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ତ କାହା କଥା ଶୁଣି ସେଇଟା କାଟିବାକୁ ଚେଷ୍ଟା କରନି। ଯେମିତି ପାରୁଛ ତୁମେ ପରିଶ୍ରମ ତୁମ ଲାଗିପଡ଼, ନିଶ୍ଚିତ ସକ୍ସେସଫୁଲ୍ ମିଳିବ। ମୁଁ ବି ଲାଗିଛି, ଦେଖାଯାଉ କେତେ ଦିନ ଏଇଟା ଫୁଲଫିଲ୍ ହେଉଛି। କାହିଁକିନା ମୋ ଜୀବନରେ ଯେଉଁ ଜିନିଷ ବି ଆରମ୍ଭ ଅଛି, ସବୁ ଜିନିଷ ସରିଯାଇଛି। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି ଭାଇ, ଦେଖାଯିବ ଆଉ ଗୋଟେ ଫ୍ରେଶ୍ ଆଉ ଧମାକାଦାର ଭିଡ଼ିଓରେ।